Hello friend, welcome back to my YouTube channel Future Job Odisha. ତ 40 ନମ୍ବର କୋଶ୍ଚିନ୍ରେ ଯେଉଁ ଆପଣମାନଙ୍କୁ ଥିଲା ନା କମେଣ୍ଟରେ ଯେଉଁମାନେ କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ ନା 1.001ରୁ ନା 1.060, ସେଇଟା ଥିଲା ରାଇଟ୍ ଆନ୍ସର୍ ଯେଉଁ ପିଲାମାନେ ଦେଇଥିଲେ। ଠିକ୍ ଅଛି, ଆଜି ଆମେ ନା 41 ନମ୍ବରରୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କିଛି ସିମ୍ବଲ ଉପରେ କିଛି ଡିସ୍କସନ୍ କରିବା। ତ ସିଲେକ୍ଟ କୋଶ୍ଚିନ୍ ଆଣିଛି। ତ ସର୍ବପ୍ରଥମେ ଭିଡ଼ିଓକୁ ଦେଖୁଥିଲେ ପ୍ରଥମେ ଲାଇକ୍ଟି କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଥିଲେ, ଏମିତି କ୍ଲାସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ ନା ଦେଖିଦେବା ନା identify the National Health Program ନା ହେଲା ଡିପିକ୍ଟେଡ୍ ବାଇ ଦ ନା ସିମ୍ବଲ। ଦେଖ ପିଲେ, ଅପସନ୍ ଏ ନା RNTCP, NIDDCP, ଆଉ ସିରେ ହେଲା ନା NRHM, NVBT BDCP। ଠିକ୍ ଅଛି, ତ ଏହି ଯେଉଁ ସିମ୍ବଲଟା ନା ଯେଉଁ ଅଛି, ସେଇଟା କାହାର ସିମ୍ବଲ ଅଟେ? ତ ରାଇଟ୍ ଆନ୍ସର୍ ହେଇଯିବ ନା NRHM। ଠିକ୍ ଅଛି, NHRMର ନା ସିମ୍ବଲଟା ଏଇଆ। ତ ସମସ୍ତଙ୍କ ଡାଉଟ୍ କ୍ଲିୟର। କିଛି ସିମ୍ବଲ ଦେଖିକି ବି ପିଲାମାନେ କୋଶ୍ଚିନ୍କୁ ଟ୍ରାଏ କର ମନେ ରଖିବା ପାଇଁ, ଯଦ୍ୱାରା କି ତୁମମାନଙ୍କର ନା ପରୀକ୍ଷାରେ, ଠିକ୍ ଅଛି, ସେତେବେଳେ ମନେ ପଡ଼ିବ। ଆଉ ଯିବା ସେକେଣ୍ଡ କୋଶ୍ଚିନ୍ ଦେଖିବା ନା ହେଲା ଆଇଡେଣ୍ଟିଫାଇ ଦ ପ୍ରୋଗ୍ରାମ ଆସୋସିଏଟ୍ ନା ୱିଥ୍ the symbol shown. ତ ଏଇ ସିମ୍ବଲଟା ଯେଉଁ ଅଛି, ସେଇଟା ଆମର କେଉଁ ସିମ୍ବଲ ଅଟେ? ବୁଝିପାରିଲ? NPCDCS ନା NIDDCP ନା ଜେସି ସ୍କେମ୍ ହେଲା, JC scheme, National Tobacco Control Program, କେଉଁଟା ଏ ଭିତରୁ? ତ ଆସନ୍ତୁ ଦେଖିନେବା ଆର ଆନ୍ସର୍ କ'ଣ। ଯେଉଁମାନେ ମାନେ ସିମ୍ବଲକୁ ଦେଖୁଛ, ଆରାମସେ ଜାଣିପାରୁଥିବ ଏଇଟା ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟା ହିନ୍ଦୀରେ ଲେଖା ହେଇଛି। ଠିକ୍ ଅଛି, ଆଶା କରୁଛି ସବୁ ପିଲା ମନ ରଖିପାରୁଥିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଚ୍ୟାନେଲକୁ ସେୟାର କର, ଟିକେ ସପୋର୍ଟ କର। ଚ୍ୟାନେଲକୁ ଟିକେ ସପୋର୍ଟ କଲେ, ଗ୍ରୋ ମିଳିଲେ ଆମକୁ ବି ଭଲ ଲାଗିବ, ହଁ, ପିଲାମାନେ ସପୋର୍ଟ କରୁଛନ୍ତି, କ୍ଲାସ୍ କରିବା। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା ନା ହେଲା identify the symbol shown in photograph. ଏଇ ଯେଉଁ ଫଟୋଗ୍ରାଫରେ ତୁମେ ଯେଉଁ ସିମ୍ବଲଟା ଦେଖୁଛ, ଠିକ୍ ଅଛି, ତ ଫଟୋଗ୍ରାଫ ଯେଉଁଟା ଦେଖୁଛ, ସେଇଟା କାହାର ସିମ୍ବଲ କୁହନ୍ତୁ। ଫାଷ୍ଟ ଅପସନ୍ ଏରେ ଦେଲା MBD M A, ସରି ପିଲେ, MDT ART DOTS, ତାପରେ NPCDCS। କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ଯେଉଁଟା ଡଟ୍ସ ଟାଇପ୍ ଅଛି ଦେଖ, ତ ସେଇଟାକୁ ଡଟ୍ସ କୁହାଯାଏ। ଠିକ୍ ଅଛି, ସମସ୍ତେ ହେତୁ ରଖ, ଏଇଟା DOTS ହେବ, DOTS। ସବୁ ପିଲା ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓ ଦେଖୁଥିଲେ ସର୍ବପ୍ରଥମେ ଲାଇକ୍ଟି କରିଦିଅ ପିଲେ। ଲାଇକ୍ଟି କରିଦେଲେ ହେଲା ଭିଡ଼ିଓଟା ଟିକେ ଆଗକୁ ବି ଯାଇପାରିବ। ତାପରେ ଯିବା 44 କୋଶ୍ଚିନ୍ ଦେଖିବା ନା ହେଲା identify the symbol shown in the photograph. Same question ପିଲେ, ଏଇ ଯେଉଁ ଫଟୋଗ୍ରାଫଟା ଦେଖୁଛ, ସେଇଟା କାହାର ସିମ୍ବଲ ଅଟେ? ଦେଖିଦେବା। ହେଲା ରେଡ଼ିଏସନ୍ ହାଜାର୍ଡ ନା ସାଇଟୋ ହେଲା ସାଇଟୋଟକ୍ସିକ୍ ୱେଷ୍ଟ ନା ବାୟୋ ହାଜାର୍ଡ ୱେଷ୍ଟ ନା ବାୟୋ ଡିଗ୍ରେଡେବଲ୍ ୱେଷ୍ଟ? ହେଲା, କେଉଁଟା କୁହ? 44 କୋଶ୍ଚିନ୍। ତ ଏଇଟା କ'ଣ, କେଉଁ ସିମ୍ବଲ ପିଲେ ନା ଏଇଟା କୁହ ସମସ୍ତେ ନା ଆର ଆନ୍ସର୍ ହେଇଯିବ option A. A is the right answer. ଠିକ୍ ଅଛି, ରେଡ଼ିଏସନ୍ ହାଜାର୍ଡର ଏଇଟା ଗୋଟେ ସିମ୍ବଲ ଅଟେ, ଏଇ ଯେଉଁ ଫଟୋଗ୍ରାଫରେ ପିଲାମାନେ ଦେଖୁଛ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ 45ର ଦେଖିବା ନା ହେଲା ଆଇଡେଣ୍ଟିଫାଇ this. ଏହା ଗୋଟେ କ'ଣ ଅଟେ ଏଇ ଯେଉଁ ଫଟୋରେ ଦେଖୁଛ? ଠିକ୍ ଅଛି, ତମେମାନେ ଜାଣିଥିବ ଯେଉଁ ଗାଁ ମାନଙ୍କର ପୋଲିଓ ଦେବାକୁ ଯାଉଛନ୍ତି। ଠିକ୍ ଅଛି, ନା ମେଡ଼ିସିନ କ୍ୟାରିୟର ନା ଡ୍ରଗ୍ କ୍ୟାରିୟର ନା ଇଞ୍ଜେକ୍ସନ୍ କ୍ୟାରିୟର ନା ଭ୍ୟାକ୍ସିନ୍ କ୍ୟାରିୟର? ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା ଭ୍ୟାକ୍ସିନ୍ କ୍ୟାରିୟର ହେଇଯିବ। ଠିକ୍ ଅଛି, ଏଇ ମାନେ ଯେଉଁ ଏଇଠାରେ ଏଇ ବକ୍ସଟା ଆମକୁ ଯେଉଁଟା କ୍ୟାରି କରିବା ପାଇଁ ବି ସହଜ ହେଉଛି। ଏଇ ଭିତରେ ଯେଉଁ ଆଇସ୍ ରଖିକି ଆମେ ଭ୍ୟାକ୍ସିନ୍ ଗାଁମାନଙ୍କୁ ନେଇ ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଉଛି। ଠିକ୍ ଅଛି, ଆଶା କରୁଛି ମୋର କ୍ଲାସ୍ରେ ସବୁ ପିଲା ବୁଝିପାରୁଥିବ। ଠିକ୍ ଅଛି, ତ ଦେଖିଲ ପିଲେ, ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଭ୍ୟାକ୍ସିନ୍ କ୍ୟାରିୟର। ଏଇଟା ଯେଉଁ ଫଟୋଗ୍ରାଫରେ ଦେଖୁଛ ନା, ଏଇଟା ଗୋଟେ ଭ୍ୟାକ୍ସିନ୍ କ୍ୟାରିୟର ଅଟେ। ଠିକ୍ ଅଛି, ମେଡ଼ିସିନ ବି ହେବନି କି ଡ୍ରଗ୍ ବି ନିଆ ହେଉନି, ଇଞ୍ଜେକ୍ସନ୍ ବି କ୍ୟାରିୟର ନିଆ ହେଉନି ପିଲେ। ଏଇ ଯେଉଁ ବକ୍ସରେ ଆଇସ୍ କିଛି ରଖିକି ନା ଭ୍ୟାକ୍ସିନ୍ କ୍ୟାରି କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ମଧ୍ୟ କରାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା 46 ହେଲା ଆଇଡେଣ୍ଟିଫାଇ this. ଏଇଟା ଗୋଟେ କ'ଣ? ଠିକ୍ ଅଛି, କୁହ ନା option A, AC remote, option B, glucometer, option C, Doppler fetal monitor ନା option D, none of the above.
କୁହ, ଆର ଆନ୍ସର୍ କ'ଣ ହେବ ପିଲେ? ଏଇଟା ହେଉଛି କ'ଣ ନା ଗୋଟେ ଡପ୍ଲର ଫିଟଲ ମନିଟର। ଯେତେବେଳେ ଗୋଟେ ପ୍ରେଗନେନ୍ସି ଲେଡ଼ି ଯାହାର ଛୁଆକୁ ଦେଖିବା ପାଇଁ, ଯେଉଁ ଛୁଆର ହାର୍ଟ ରେଟ୍ ଦେଖିବା ପାଇଁ ଆମେ ଡପ୍ଲର ଫିଟଲ ମନିଟର ବ୍ୟବହାର କରୁ। ଠିକ୍ ଅଛି। ତାପରେ 47 କୋଶ୍ଚିନ୍ ଦେଖିବା, ହେଲା। Identify this. 47 number question, ଏଇ ଯେଉଁ ସିଜରଟା ଅଛି ପିଲେ, ଏଇ ସିଜରକୁ ଏଇଟା କ'ଣ କୁହାହେଉଛି? ଠିକ୍ ଅଛି। ଅପସନ୍ ଏ ଦେଖ ନା ଏମ୍ବ୍ରଏଡରୀ ସିଜର, ଆଉ ଗୋଟେ ହେଉଛି ପିଲେ ନା ବ୍ୟାଣ୍ଡେଜ ସିଜର, ଆଉ ଗୋଟେ ସି ହେଉଛି ଷ୍ଟାଣ୍ଡାର୍ଡ ସିଜର, ଆଉ ଗୋଟେ ଡି ହେଉଛି ଏପିସୋଟମି ସିଜର। ତ କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁହ ସମସ୍ତେ କିଏ ଯଦି ଜାଣିଛ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଏପିସୋଟମି ସିଜର। ଠିକ୍ ଅଛି। ତାପରେ ଏଇ ଯେଉଁ ସିଜର ଦେଖ, ଏଇ ସିଜରଟାକୁ ଆପଣ ଫଟୋ ଦେଖୁଥିବେ, ସେଇଟାକୁ ହେତୁ ରଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 48, identify this. ଯେଉଁ ଏଇଟା ଅଛି ଆମର, ଏଇଟା କ'ଣ ଯେ ପିଲେ? ଯେଉଁମାନେ ଜାଣିଥିବେ, ମେଡ଼ିକାଲ ଷ୍ଟୁଡେଣ୍ଟ ପ୍ରାକ୍ଟିସ୍ କରୁଥିବେ ହସ୍ପିଟାଲରେ, ସେମାନେ ହିଁ ଜାଣିଥିବେ, ନନ୍ ପ୍ରାକ୍ଟିସନ୍ ସେମାନେ ଜାଣିବେ ନାହିଁ। ଦେଖ, ହଜର ଡାଇଲେଟର, ଅଭିୟମ ଫରସେପ୍ସ କୁହାହେଉଛି ନା ୟୁଟ୍ରାଇନ୍ ସାଉଣ୍ଡ କୁହାହେଉଛି ନା ସିମ୍ସ ଭେଜିନାଲ ସ୍ପେକୁଲିୟମ୍ କୁହାହେଉଛି, ସ୍ପେକୁଲମ୍ ଯେଉଁଟାକୁ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ସିମ୍ସ ଭେଜିନାଲ ସ୍ପେକୁଲମ୍। ଏଇଟାକୁ କୁହାଯାଏ ନା ସ୍ପେକୁଲମ୍ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା 49 କ୍ୱେଶ୍ଚିନ୍। ଦେଖ ପିଲେ, ହେଲା, ଆଇଡେଣ୍ଟିଫାଇ this. ତ ଏହା ଗୋଟେ କ'ଣ ଅଟେ ପିଲେ? ଅପସନ୍ ଦେଖିଦେବା ନା ହାଇ ପ୍ରେସର ସିରିଞ୍ଜ ପମ୍ପ, ନା ୱିଡ୍ରାଲ ସିରିଞ୍ଜ ପମ୍ପ, ନା ଡୁଆଲ ସିରିଞ୍ଜ ପମ୍ପ, ନା ଇନଫ୍ୟୁଜନ୍ ସିରିଞ୍ଜ ପମ୍ପ। ଠିକ୍ ଅଛି। ତ ଏଇ ଏମିତି ହିଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସେ, ଯାହାଫଳରେ ଆମେ ପ୍ରାୟ କେତେଟା ଜାଣିଥାଉ, ଆଉ କେତେଟା ଛାଡ଼ିକି ଆସୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା ଅପସନ୍ ଯେଉଁଟା କହୁଛେ infusion syringe pump, option D. Option D is the right answer. ତ ଦେଖିବା 50 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଦେଉଛି। ଠିକ୍ ଅଛି। ତ ଆଇଡେଣ୍ଟିଫାଇ this, ଏଇଟା ଗୋଟେ କ'ଣ ପିଲେ? ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା ଗୋଟେ କ'ଣ ଅଟେ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ନେକ୍ସଟ କ୍ଲାସ୍ କ'ଣ କରିବା। ତାର ଯେଉଁଟା ଅଧିକ କମେଣ୍ଟ ଆସିବ, ସେଇ କ୍ଲାସ୍ଟି ମୁଁ କରିବି। ଠିକ୍ ଅଛି। ଦେଖନ୍ତୁ, କଣ୍ଡମ କ୍ୟାଥେଟର ନା ଫୋଲି କ୍ୟାଥେଟର ନା ରବର କ୍ୟାଥେଟର ନା ଇନଡୱେଲିଂ କ୍ୟାଥେଟର? ତ ଆର ଆନ୍ସର୍ଟା ଆପଣମାନେ ଜଣେଇବେ। ତ ରହୁଛି ପିଲେ, ଜୟ ଜଗନ୍ନାଥ। ଆଜି ଏତିକି ହେଲା। ସର୍ବପ୍ରଥମେ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ।